100% ସିଓର, ତମର ଆଉ ପିଇସିଙ୍କ ଭିତରେ କିଛି ତ ଗୋଟେ ହେଇଛି, ଆଉ ଯୋଉଥିପାଇଁ ତମେ ତାଙ୍କ ଉପରେ ରାଗ ସୁଚେଇଛ। କ'ଣ ନତାଶା, ମୁଁ ଠିକ୍ କହିଲି ନା? ସତରେ ଇଏ ପିଇସିଙ୍କ ଅବସ୍ଥା ଦେଖିକି ବ୍ୟସ୍ତ ହେଉଛି ନା ବାହାନା କରୁଛି? କ'ଣ ହେଲା ନତାଶା, ତମେ ଟେନସନ୍ ଥିଲା ଭଳି ଜଣା ପଡ଼ୁଛ।
ହଁ ଶାଲିନୀ, ଧନଶ୍ରୀ ଆଣ୍ଟିଙ୍କ ଅବସ୍ଥା ଦେଖିକି ମୁଁ ସହିପାରୁନି।
ଆଚ୍ଛା।
ହଁ।
ଆଚ୍ଛା ନତାଶା, ମୋତେ ଗୋଟେ କଥା କୁହ, ପିଇସିଙ୍କର ଏମିତି ଗୋଡ଼ ଖସିଗଲା, ସେ ପଡ଼ିଗଲେ ନା ତମେ ତାଙ୍କୁ ଧକ୍କା ମାରିକି ପକେଇଦେଲ?
କ'ଣ କହୁଛ ତମେ? ତମ ମୁଣ୍ଡ ଠିକ୍ ଅଛି ତ?
ମୁଁ ତ ଏକଦମ ଠିକ୍ ଅଛି, କିନ୍ତୁ ତମକୁ ଦେଖିକି ଲାଗୁନି ତମେ ଠିକ୍ ଅଛ।
ଦେଖ ଶାଲିନୀ, ଏମିତି ଏଣୁ ତେଣୁ କଥା କହି ମୋ ମୁଣ୍ଡକୁ ଖରାପ କରିବା ବନ୍ଦ କର। ତମ ସହିତ ମୋର କିଛି ବି କଥା ନାହିଁ।
କିନ୍ତୁ ମୋର ତମ ସହିତ କଥା ଅଛି। ମୁଁ 100% ସିଓର, ତମର ଆଉ ପିଇସିଙ୍କ ଭିତରେ କିଛି ତ ଗୋଟେ ହେଇଛି, ଆଉ ଯୋଉଥିପାଇଁ ତମେ ତାଙ୍କ ଉପରେ ରାଗ ସୁଚେଇଛ। କ'ଣ ନତାଶା, ମୁଁ ଠିକ୍ କହିଲି ନା? ତମର ମକସଦ ପୂରା କରିବା ପାଇଁ ତମେ କିଛି ବି କରିପାରିବ, I no Natasha. ଆଉ ଏବେ ପିଇସି ମୁକ୍ତିକୁ ଭଲ ପାଆନ୍ତି, I mean ମୁକ୍ତିର ବେବି ପାଇଁ, ଆଉ ଯୋଉଥିପାଇଁ ତମେ ମେ ବି ତାଙ୍କୁ ନିଜ ରାସ୍ତାରୁ ହଟେଇଦେଲ। ଆଚ୍ଛା, ତମକୁ ବି ମୁକ୍ତି ସେଇଠି ଦେଖିଛି ନା? ଶୁଣ ନତାଶା, ସେ ମୁକ୍ତି ବୋକି ହେଇପାରେ, କିନ୍ତୁ ମୁଁ ନୁହଁ।
ତମକୁ ଲାଗୁଛି ଶାଲିନୀ ମୁଁ ଏମିତି କରିବି?
ହଁ।
ଆରେ ଯାଅ ଯାଅ, ଯାହାକୁ କହିକି ଏସବୁ କିଛି ପ୍ରୁଫ୍ କରିବାର ଅଛି ଆରାମସେ କରିନିଅ, ହେଲେ ଏଥିରେ ମୋର କିଛି ବି ଫରକ ପଡ଼ିବନି, କିଛି ବି ନୁହଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।